ନମସ୍କାର ଶିକ୍ଷକ ବନ୍ଧୁ, ମୁଁ ଗୌତମ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଅତି ପ୍ରିୟ YouTube channel All in Education Born to ଏଜୁକେଟ୍କୁ। Friends, କିଛି ସରକାରୀ ଲେଟର୍ ରହିଛି, ଯାହାକି ସମସ୍ତ ଶିକ୍ଷକ ଏବଂ ସମସ୍ତ ସରକାରୀ କର୍ମଚାରୀମାନଙ୍କ ପାଇଁ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ। ସେ ସରକାରୀ ଲେଟର୍ ଗୁଡ଼ିକ ଚାଲନ୍ତୁ ଆମେ ଆରମ୍ଭ କରିଦେବା ଏବଂ ସେ ବିଷୟରେ ଅଧିକ ଜାଣିବା। ଜାଣିବା ପୂର୍ବରୁ ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ କରିବି, ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଆପଣଙ୍କ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଶିକ୍ଷକ ବନ୍ଧୁମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ ଦେଲେ ମୁଁ ନିଶ୍ଚିତ ଭାବରେ ଖୁସି ହେବି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଯେଉଁ ଲେଟରଟି ରହିଛି ଆପଣଙ୍କର ନ୍ୟୁ ଇୟର୍ ପାଇଁ ରହିଛି। ଆପଣ ଜାଣନ୍ତି କି ଆମ ରାଜ୍ୟରେ କରୋନା ତାର ପ୍ରାଦୁର୍ଭାବ କମିଯାଇଥିଲେ ମଧ୍ୟ କରୋନାର ଭୟାବହତା ଆମ ଓଡ଼ିଶା ସରକାରର ତାର ଯେଉଁ ରହିଛି ତା ପାଇଁ ନିଦାନାତ୍ମକ କାର୍ଯ୍ୟପନ୍ଥା ଗ୍ରହଣ କରିଛନ୍ତି। ଯେହେତୁ ନୂଆ ବର୍ଷ ସମସ୍ତଙ୍କ ପାଇଁ ଖୁସିର ବର୍ଷ ଏବଂ ସେଥିଲାଗି ମୁଁ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା ମଧ୍ୟ ଜଣାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଯେଉଁ ନୂଆ ବର୍ଷ ଉପଲକ୍ଷେ ଏଠି ଯେଉଁ ରେଷ୍ଟ୍ରିକ୍ସନ୍ କରାଯାଇଛି ଏବଂ ତାହା ଆପଣ ଭାର୍ଚୁଆଲ୍ ମୋଡ଼୍ରେ ପାଳନ କରିବା ପାଇଁ ମଧ୍ୟ ଏଠି ଜଣାଇ ଦିଆଯାଇଛି। ଏଇଟା ଆପଣଙ୍କର ସାଧାରଣ ପ୍ରଶାସନ ଏବଂ ପବ୍ଲିକ୍ ଗ୍ରିଭାନ୍ସ ଡିପାର୍ଟମେଣ୍ଟରୁ ରହିଛି। ଏବଂ ତାପରେ ଯଦି ଆମେ ଲେଟରକୁ ଯିବା, ଲେଟରଟି Government of Odisha, Department School and Mass Education ତରଫରୁ ରହିଛି। ଏଇ ଲେଟରଟି ଆପଣଙ୍କର abolition of fees charge of issue of NOC private English medium high schools under EODB। ଅର୍ଥାତ୍ ଆପଣଙ୍କର EODB ଅଣ୍ଡରରେ ଥିବା ସମସ୍ତ ପ୍ରାଇଭେଟ୍ ଇଂଲିଶ ମିଡ଼ିୟମ୍ ହାଇସ୍କୁଲମାନଙ୍କୁ ଯେଉଁ NOC ପାଇଁ ଯେଉଁ ଆପ୍ଲାଏ କରିଥାନ୍ତି, ତାର ଯେଉଁ ଫିଜ୍ ଯେଉଁ ନିଆଯାଏ 50 ଟଙ୍କା ଲେଖାଏଁ, ସେ ଫିଜ୍କୁ ଆବୋଲିସନ୍ କରିବା ପାଇଁ, ଅର୍ଥାତ୍ ଆପଣଙ୍କୁ ନ ନେବା ପାଇଁ ଯାହାକି ସରକାରଙ୍କ ନିର୍ଦ୍ଦେଶ ରହିଛି ଡାଇରେକ୍ଟର ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶାକୁ। ଏଇ ଲେଟରଟି ଆପଣମାନେ ଦେଖିପାରୁଥିବେ, ଏଇଟା ଆପଣଙ୍କର ଶ୍ରୀ ବିବେକାନନ୍ଦ ଗୁରୁଙ୍କ ଠାରୁ ରହିଛି, ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟକୁ। ଏବଂ ଚାଲନ୍ତୁ ଯିବା ଆମେ ନେକ୍ସଟ ଲେଟରକୁ। ଆପଣ ଯଦି ୟାର PDF ଚାହୁଁଛନ୍ତି, ନିଶ୍ଚିତ ଭାବରେ PDF ଆପଣଙ୍କୁ ମୁଁ ଯୋଗାଇ ଦେବି। ନିଶ୍ଚିତ ଭାବରେ ଆପଣ ମୋର ଯେଉଁ ଟେଲିଗ୍ରାମ ଲିଙ୍କ୍ ଅଛି, ଆପଣ ଟେଲିଗ୍ରାମ ଲିଙ୍କ୍ ଜଏନ୍ କରନ୍ତୁ। ସେଠାରେ ଆପଣ ମୋର ହ୍ୱାଟ୍ସଆପ୍ ଲିଙ୍କ୍ ପାଇଯିବେ। ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କଲେ ମୁଁ ଆପଣଙ୍କୁ ସେଥିରେ ଲେଟରଟିକୁ ଦେଇଦେବି। ଏଠି ଯେଉଁ ଲେଟରଟି ଆପଣଙ୍କର ରହିଛି, ଏଇଟା ଅଲ୍ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ସମସ୍ତଙ୍କୁ ରହିଛି ଏବଂ ଏହା ଯେଉଁ Director of Secondary Education Odisha, Bhubaneswar ରହିଛି। ଏବଂ ଏଇ ଯେଉଁ ଲେଟରଟି ରହିଛି ଆପଣଙ୍କର ଯେଉଁ ବେନିଫିସିଆରୀ ରହିଛି ଆପଣଙ୍କର ଯେଉଁ ଆପଣଙ୍କର ରହିଛି ଯେଉଁ ଟିଚରମାନଙ୍କର, ଯେଉଁ classical teacher, Hindi teacher, PET, ଏଇ ଯେଉଁ ଟିଚରମାନେ ରହିଛନ୍ତି, ସେମାନଙ୍କର ଯେଉଁ ଫାଇନାନ୍ସିଆଲି ବେନିଫିସିଆରୀ ରହିଛି, ଯାହାକି 11/7/2020 ସୁଦ୍ଧା ଯାହା ଡିକ୍ଲେୟାର ହେଇଥିଲା ଏବଂ ସେଥିପାଇଁ ମଧ୍ୟ ରିପୋର୍ଟ ମଗାଯାଇଥିଲା, କିନ୍ତୁ କିଛି DO ଏଇ ରିପୋର୍ଟକୁ ଦେଇନଥିଲେ। ସେ ରିପୋର୍ଟକୁ ଅଧିକ ଇମ୍ପ୍ଲିମେଣ୍ଟ କରିବା ପାଇଁ ଏବଂ ସମସ୍ତ DO ଯେମିତି ଏଇ ରିପୋର୍ଟକୁ ଦେଇଦେବେ, ସେଥିପାଇଁ ଏକ ଫର୍ମାଟ୍ ପ୍ରସ୍ତୁତ କରି Director of Secondary Education Odisha ସମସ୍ତ DOମାନଙ୍କୁ ଲେଟରଟି କରିଛନ୍ତି। ଏବଂ ଏଇ ଫର୍ମାଟଟି ଆପଣମାନେ ଦେଖିପାରୁଥିବେ, ଲେଟରଟି ଆପଣ ଦେଖିପାରୁଥିବେ, ଫର୍ମାଟଟି ଆପଣଙ୍କର ରହିଛି କେଉଁ କେଉଁ ଡିଷ୍ଟ୍ରିକ୍ଟ ରହିଛି। ଏବଂ LSES teacher, ଆପଣମାନେ ଜାଣନ୍ତି LSES teacher ହେଉଛି ଆପଣଙ୍କର classical teacher category, PET teacher, Hindi teacher, ଏଇଭଳି ଆପଣଙ୍କର ସମସ୍ତ ଟିଚର ଅନ୍ତର୍ଭୁକ୍ତ। ଏବଂ ଏଥିରେ ଯେଉଁ ରହିଛି ଆପଣଙ୍କର ଫାଇନାନ୍ସିଆଲ ବେନିଫିଟ୍, ଆପଣଙ୍କର ଗୋଟେ ଆନୁମାନିକ ଏବଂ ଆଉ ଗୋଟେ ହେଉଛି ଆକ୍ଚୁଆଲ, ଦୁଇ ପ୍ରକାର ବେନିଫିଟ୍ ଆପଣଙ୍କୁ ଏଠି ଦିଆଯାଉଛି। କେତେ କ'ଣ ବେନିଫିଟ୍ ସେମାନେ ପାଇବେ, ଏକ୍ସଟ୍ରା ବେନିଫିଟ୍, ସେ ବିଷୟରେ ଏଠି ଡିଟେଲ୍ସ ଦେଖିବା ପାଇଁ ଏଠି କୁହାଯାଇଛି। ତାପରେ ଆମେ ଯିବା ନେକ୍ସଟ ଲେଟରକୁ। ନେକ୍ସଟ ଲେଟର ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ସମସ୍ତ ଶିକ୍ଷକ ବନ୍ଧୁମାନଙ୍କ ପାଇଁ। ଲେଟରଟି ଏହା ହିଁ ରହିଛି, ଜାନୁଆରୀ ମାସର କ'ଣ ଆପଣ ଗାଇଡ଼ଲାଇନ୍ ପାଳନ କରାଯିବ ଏବଂ ଜାନୁଆରୀରେ କ'ଣ ଆପଣ କେମିତି ଅଫିସକୁ ଚାଳନା କରିବେ ଏବଂ ଅଫିସର ପ୍ରସ୍ତୁତିକରଣ କ'ଣ ରହିବ କୋଭିଡ଼-19କୁ ଦୃଷ୍ଟିରେ ରଖି, ସେ ବିଷୟରେ ଏ ଲେଟରଟି ରହିଛି ଆପଣଙ୍କର General Administration, Public Grievance Department, Government of Odisha ତରଫରୁ। ଏବଂ ଏହି ଯେଉଁ ଲେଟରରେ ସମସ୍ତ ସରକାରୀ ଅଫିସ କଥା ଏଠି ବର୍ଣ୍ଣନା କରାଯାଇଛି। ପ୍ରଥମ ପଏଣ୍ଟରେ, ପ୍ରଥମ ଷ୍ଟାଞ୍ଜାରେ ଆପଣଙ୍କର କଟକ ଭୁବନେଶ୍ୱର ଲାଗି ଏ ଅଫିସର ବିଷୟରେ ଏଠି ବର୍ଣ୍ଣନା କରାଯାଇଛି, ଯେମିତିକି କଟକ ଭୁବନେଶ୍ୱର ଅଫିସ 75% ଏମ୍ପ୍ଲୟିଜ୍ରେ କାର୍ଯ୍ୟକାରୀ ହେବ। ଏବଂ ଅଲଗା ଯେଉଁ ରହିଛି ଆପଣଙ୍କର ଅଫିସ ଗୁଡ଼ିକ, ତାହା ଯେମିତିକି ଆପଣଙ୍କର SRC, OSDM office, ତାହା ଆପଣଙ୍କର ଯେମିତି ଫୁଲ୍ ଷ୍ଟ୍ରେନ୍ଥରେ କାର୍ଯ୍ୟ କରୁଥିଲା, ସେମିତି ଫୁଲ୍ ଷ୍ଟ୍ରେନ୍ଥରେ କାର୍ଯ୍ୟ କରିବ। କେବଳ SRC, OSDM ନୁହେଁ, ଆପଣଙ୍କର police, fire service, health service, municipal service ଏଗୁଡ଼ିକ ଫୁଲ୍ ଷ୍ଟ୍ରେନ୍ଥରେ କାର୍ଯ୍ୟ କରିବ ବୋଲି ଯାହାକି ସରକାରଙ୍କର ନିର୍ଦ୍ଦେଶ ରହିଛି। ଏବଂ ଏଠି ଆପଣମାନେ ଦେଖିପାରୁଥିବେ ଯେ କି ଯେଉଁ ରହିଛି ସଟରଡେ ଦିନ କ୍ଲୋଜ୍ ରହୁଥିଲା ସମସ୍ତ ସରକାରୀ ଅଫିସ, ସେଇଭଳିଆ ସମସ୍ତ ସରକାରୀ ଅଫିସ ରାଜ୍ୟର ସମସ୍ତ ଶନିବାର ଦିନ ଏହା କ୍ଲୋଜ୍ ରହିବ। ଏବଂ ଆମେ ଯଦି ଦେଖିବାକୁ ଯିବା ନେକ୍ସଟ ପଏଣ୍ଟକୁ, ଏଠି ସମସ୍ତ ଅଫିସ କଥା କୁହାଯାଇଛି। ଏବଂ ଏଇ ଯେଉଁ ଅଫିସ କଥା ମୁଁ କହିଲି, police, fire service, health service, municipal ସର୍ଭିସକୁ ଛାଡ଼ିକି ଅନ୍ୟ ଯେଉଁ ସର୍ଭିସ ରହିଛି, ସମସ୍ତ ସର୍ଭିସ, ଆମେ ଯଦି କହିପାରିବା ଟିଚର କ୍ୟାଟେଗୋରୀଙ୍କ କଥା, ତାହେଲେ ସେଗୁଡ଼ିକ ଅଫିସ ଆଟେଣ୍ଡ କରିବା ପାଇଁ ଅଲ୍ ଡେଜ୍ରେ ଅନଗୋଇଂ ସେସନ୍ରେ ଆପଣ ଆଟେଣ୍ଡ କରିବା ପାଇଁ ଏଠି କୁହାଯାଇଛି। ଅର୍ଥାତ୍ ଶିକ୍ଷକମାନେ ଆଟେଣ୍ଡ କରିପାରିବେ, ତାଙ୍କର ଯେଉଁ ନିୟମ ଯେଉଁ ଥିଲା 100% ବି କରିପାରିବେ କିମ୍ବା 50% କରିପାରିବେ, ଯାହାକି ଯଦି ସ୍ପେଶିଆଲ ଇନଷ୍ଟ୍ରକ୍ସନ୍ ରହୁଛି।
ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ର, ତାହାକୁ ଆପଣ ପାଳନ କରିବେ। ନହେଲେ ଆପଣ all official staff involve with smooth functioning ଯେମିତି କାର୍ଯ୍ୟକାରୀ କରାଯିବ, ଦୁଇ ଜଣ ଷ୍ଟାଫ୍କୁ ନେଇକି ହେଉ, ପାଞ୍ଚ ଜଣ ଷ୍ଟାଫ୍କୁ ନେଇକି, ଆପଣ ଷ୍ଟାଫ୍ ଷ୍ଟ୍ରେନ୍ଥ ଏବଂ ଷ୍ଟାଫ୍ଙ୍କର ଆଭେଲେବିଲିଟି ନେଇକି ଆପଣ ଏଠି କାର୍ଯ୍ୟକାରୀ କରେଇ ପାରିବେ। ଯଦି ଆପଣଙ୍କର କୌଣସି କଲେକ୍ଟର କିମ୍ବା ଆପଣଙ୍କର ଡିଓ ଯଦି ଲେଟର କରିଛି 100% ଆଟେଣ୍ଡ କରିବା ପାଇଁ, ତାହେଲେ ଆପଣ 100% ମଧ୍ୟ ଆଟେଣ୍ଡ କରିପାରିବେ। ଏବଂ ଯେତେବେଳେ ଆପଣ ଅଫିସ୍ ମେଣ୍ଟେନ୍ କରୁଛନ୍ତି, ସେତେବେଳେ ସମସ୍ତ ସରକାରୀ ନିୟମ ଯାହାକି କୋଭିଡ଼-19 ଦ୍ୱାରା ପ୍ରଭାବିତ ହୋଇଥାଏ, ଯେମିତି ଆପଣଙ୍କର ମାସ୍କ ପିନ୍ଧିବା ଏବଂ ସାନିଟାଇଜିଂ କରିବା ଏବଂ ଅନ୍ୟାନ୍ୟ କାର୍ଯ୍ୟକୁ ଗୁରୁତ୍ୱ ରଖିକି ଆପଣ ମଧ୍ୟ ଏଠି ଯେମିତି ଅଫିସ୍ ଗୁଡ଼ିକୁ ଚାଳନା କରିବେ, ସେଥିପାଇଁ ମଧ୍ୟ ଏଠି କହିଦିଆଯାଇଛି। ଏବଂ ଏଠି ଆପଣଙ୍କୁ ଆହୁରି ମଧ୍ୟ କୁହାଯାଇଛି ଯେ କି the officer staff who have been provided with VPN shall work from home when not assigned roster duty. They must be available to attend to any office work of urgent nature at short notice, to be available on telephone at all times. ଏବଂ ଯାହାକୁ ଆପଣଙ୍କର VPN ମୋଡ଼ରେ କୁହାଯାଇଛି ଏବଂ ୱାର୍କ ଫ୍ରମ୍ ହୋମ୍ର କଥା କୁହାଯାଇଛି, ସେମାନେ ନିଶ୍ଚିତ ଭାବରେ ଅଫିସ୍ ସହିତ ଯୋଡ଼ି ହେଇକି ରହିବେ। ଏବଂ ଯେଉଁମାନେ ରୋଷ୍ଟର ଡ୍ୟୁଟିରେ ଘରେ ରହୁଛନ୍ତି ବା ନ ଆସିବା ପାଇଁ ଯାହାକୁ କୁହାଯାଉଛି, ସେମାନେ ଯେତେବେଳେ ଚାହିଁବେ, ଯେତେବେଳେ ଅଫିସ୍ ଚାହିଁବ, ସେତେବେଳେ ତାଙ୍କୁ ଅର୍ଜେଣ୍ଟ ୱାର୍କରେ ଡକାଯାଇପାରିବ। ସେଥିପାଇଁ ସେମାନେ ସର୍ଟ ନୋଟିସ୍ ଭିତରେ ଆସିବା ପାଇଁ ଯେମିତି ପ୍ରସ୍ତୁତ ରହିଥିବେ ଏବଂ ଟେଲିଫୋନ୍ କଲ୍ରେ ଯେମିତି ଆଭେଲେବୁଲ୍ ରହିଥିବେ, ସେଥିପ୍ରତି ମଧ୍ୟ ଆପଣମାନଙ୍କୁ ଏଠି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିର୍ଦ୍ଦେଶ ଦିଆଯାଇଛି। ଏହାକୁ ଆପଣ ନିଶ୍ଚିତ ଭାବରେ ସମସ୍ତ ଶିକ୍ଷକ ପାଳନ କରିବା ନିହାତି ଭାବରେ ଜରୁରୀ। ଏବଂ ଏଠି ଆହୁରି ମଧ୍ୟ କୁହାଯାଇଛି, administrative departments will decide about the scale of operations in subordinate and field officers. And ତାପରେ ଆମେ ଯଦି ଦେଖିବାକୁ ଯିବା, ଆହୁରି ମଧ୍ୟ ଲେଟର ରହିଛି NTS NMS ବାବଦରେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆପଣମାନେ ଲେଟରଟା ରହିଛି ଆପଣଙ୍କର Director of Teacher Education and SCERT Odisha ଭୁବନେଶ୍ୱରରୁ ଏବଂ ସମସ୍ତ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ରାଜ୍ୟର ସମସ୍ତଙ୍କୁ ଏଇ ଲେଟରଟି କରାଯାଇଛି। ଆପଣଙ୍କର ଯେଉଁ ରାଜ୍ୟସ୍ତରୀୟ ନ୍ୟାସନାଲ୍ ଟ୍ୟାଲେଣ୍ଟ ସର୍ଚ୍ଚ ଏକ୍ଜାମିନେସନ୍ ବା ଯାହାକୁ ଆପଣ କହୁଛନ୍ତି NTSE ଏବଂ ଆପଣଙ୍କର National Means cum Merit Scholarship ବା ଆପଣ ଯାହା କହୁଛନ୍ତି NMMS exam ହେବାକୁ ଯାଉଛି। ଏବଂ ଏଇ ଯେଉଁ ଏକ୍ଜାମ୍ ଗୁଡ଼ିକ ହେବ, ସମସ୍ତ ସ୍ଥାନ ଗୁଡ଼ିକ ଆପଣଙ୍କର ଫିକ୍ସ କରିଦିଆଯାଇଛି ଏବଂ ପାର୍ଟିକୁଲାର୍ସ କେତେ ଏମାଉଣ୍ଟ ମଧ୍ୟ କେତେ କ'ଣ ପାଇବେ district science supervisor, district education officer, ତା ମଧ୍ୟ ଆପଣଙ୍କୁ ଏଠି କହିଦିଆଯାଇଛି ଏବଂ ସେହି ଅନୁଯାୟୀ ଏଠି ଖର୍ଚ୍ଚ କରାଯିବ। ଏବଂ ଆପଣଙ୍କର ଯେଉଁ ସାନିଟାଇଜିଂ ପ୍ରକ୍ରିୟା, ଅନ୍ୟାନ୍ୟ ଯେଉଁ ପ୍ରକ୍ରିୟା କାର୍ଯ୍ୟକ୍ରମ ରହିଛି, ତାହାକୁ ମଧ୍ୟ ଏଠି ପାଳନ କରାଯିବ। ଏଠି ଆପଣ ଦେଖିପାରୁଥିବେ କି state level NTS examination, there will be two separate question booklet. ଆପଣଙ୍କୁ ଦୁଇ ପ୍ରକାର କ୍ୱେଶ୍ଚନ୍ ଦିଆଯିବ ପ୍ରତିଟି ପିଲାଙ୍କୁ, ସେଥିପାଇଁ ମଧ୍ୟ ଏଠି ଦୃଷ୍ଟି ଦେବେ, ଯେମିତିକି ମେଣ୍ଟାଲ ଏବିଲିଟି ଟେଷ୍ଟ ଏବଂ ସ୍କଲାଷ୍ଟିକ୍ ଆପ୍ଟିଚ୍ୟୁଡ୍ ଟେଷ୍ଟ ବା ସାଟ୍ ଆପଣଙ୍କର ହେବ। ପିଲାମାନଙ୍କର ଯେଉଁ ଏକ୍ଜାମ୍ ପ୍ରକ୍ରିୟା ରହିଛି, ଆପଣଙ୍କର ଫାର୍ଷ୍ଟ ସିଟିଂ ହେବ ଯେମିତିକି 10:30ରୁ 12:30 ମେଣ୍ଟାଲ ଏବିଲିଟି ଟେଷ୍ଟ ଏବଂ 10:30ରୁ 1 only for visually challenged candidates, ମାନେ ସେମାନେ ଆହୁରି ଅଧଘଣ୍ଟେ ଏକ୍ସଟ୍ରା ପାଇବେ। ଏଠି 1 PM ଦେଖୁଥିବେ, ଏଠି 12:30 ବା 12:30 PM ଅଛି। ଏବଂ ଆପଣଙ୍କର ଯେଉଁ ରହିଛି 100 question for math to be answer 120 questions, ଅର୍ଥାତ ଆପଣ 100 କ୍ୱେଶ୍ଚନ୍ ଦେବେ 2 ଘଣ୍ଟା ମଧ୍ୟରେ ବା 120 ମିନିଟ୍ ଭିତରେ ଦେବେ। ଏବଂ ଆପଣଙ୍କର ସେକେଣ୍ଡ ସିଟିଂ ରହିଛି ଆପଣଙ୍କର 2ଟାରୁ 4ଟା, ଯାହାକି ସ୍କଲାଷ୍ଟିକ୍ ଆପ୍ଟିଚ୍ୟୁଡ୍ ଟେଷ୍ଟ ହେବ। ଏବଂ ଏଠି ଆଫ୍ଟରନୁନ୍ ସେସନ୍ ଆପଣଙ୍କର ରହିଛି 2ଟାରୁ 4ଟା 30, ଯାହାକି ଭିଜୁଆଲି ଚ୍ୟାଲେଞ୍ଜ ପିଲା ଦେବେ। ଏଥିରେ ମଧ୍ୟ ଆପଣ 100 କ୍ୱେଶ୍ଚନ୍ ପାଇବେ, 120 ମିନିଟ୍ର ଏକ୍ଜାମ୍, ଅର୍ଥାତ୍ 2 ଘଣ୍ଟାର ଏକ୍ଜାମ୍। ସେଥିପାଇଁ ଅଲରେଡ଼ି ସ୍ଥାନ ଗୁଡ଼ିକ ଡିସାଇଡ଼୍ ହେଇସାରିଛି ଏବଂ ସେ ସ୍ଥାନ ଗୁଡ଼ିକ ମଧ୍ୟ ଆସିସାରିଛି। ଏବଂ ଏଠି ସିଡ୍ୟୁଲ୍ ମଧ୍ୟ ଦିଆଯାଇଛି, କେଉଁ କାର୍ଯ୍ୟ କ'ଣ ହେବ। ଫାର୍ଷ୍ଟ ବେଲ୍ ଆପଣଙ୍କର 10ଟା 15 ହେବ, ସେକେଣ୍ଡ ବେଲ୍ ଆପଣ 10ଟା 25, 10ଟା 30, 12ଟା 25, 12ଟା 30 ଫାଇନାଲ୍ ବେଲ୍ କରାଯିବ। ଅର୍ଥାତ୍ ପ୍ରତି 15 ମିନିଟ୍ରେ ଥରେ ଆପଣଙ୍କୁ ବେଲ୍ ଦେଇ ପିଲାମାନଙ୍କୁ ଜଣାଇ ଦିଆଯିବ ବା ସୂଚିତ କରିଦିଆଯିବ। ତାପରେ ଆଫ୍ଟରନୁନ୍ ସେଲ୍ ବି ସେଇଭଳିଆ ଆପଣ handing of confidential packets, handing ଆପଣ ଯେଉଁ କନଫିଡେନ୍ସିଆଲ୍ ପ୍ୟାକେଟ୍ ରହିଛି ବା ପ୍ରଶ୍ନପତ୍ର କେତେବେଳେ କ'ଣ ଦିଆଯିବ, ତାର ମଧ୍ୟ ଏଠି ଟାଇମ୍ ଲାଇନ୍ ମଧ୍ୟ ପ୍ରସ୍ତୁତ କରାଯାଇଛି। ଏବଂ ଲେଟ୍ ଯେଉଁମାନେ ଆସୁଛନ୍ତି, ଲେଟ୍ କମର୍ସ ଭାଇମାନଙ୍କ ମଧ୍ୟ ସେଥିପାଇଁ ଗୋଟିଏ ଇସ୍ୟୁ ଜାରି ହେଇଛି। 15 ମିନିଟ୍ ଭିତରେ ଯଦି ଆପଣ ଲେଟ୍ ଆସୁଛନ୍ତି, ତାହେଲେ ଏଟାକୁ କନସିଡର କରାଯିବ। ଏବଂ centre superintendent is satisfied that the reason for the late is genuine. ଯଦି ଯେଉଁ ଆପଣଙ୍କର ଯେଉଁ ସେଣ୍ଟର ହେଇଥିବ, ଏକ୍ଜାମ୍ ସେଣ୍ଟର ଯଦି ସୁପରିଟେଣ୍ଡେଣ୍ଟ ସାଟିସ୍ଫାଏ କଲେ ଯେ ଆପଣଙ୍କ ବିଳମ୍ବ ଆସିବାର କାରଣ ନିହାତି ଭାବରେ ଜରୁରୀ, ଆପଣ ଠିକ୍ ଏଇ କାରଣ ଯୋଗୁଁ ବିଳମ୍ବରେ ଆସିଛନ୍ତି, ଯଦି ସେ ତାର ଆତ୍ମସନ୍ତୋଷ ଲାଭ କଲେ, ନିଶ୍ଚିତ ଭାବରେ ସେ ତାକୁ ଏଟାକୁ ଜେନ୍ୟୁନ୍ ନେଇପାରିବେ ଏବଂ ତାକୁ ଏଲାଉ କରିପାରିବେ, ନହେଲେ ସେ ଏଲାଉ ବି ନ କରିପାରନ୍ତି। ଏବଂ violation of Examination Act, ଯଦି ଆପଣ ଭାଇଲେସନ୍ କରୁଛନ୍ତି, କ'ଣ କ'ଣ ଦୃଷ୍ଟି ଦିଆଯିବ ଏବଂ ଆନ୍ସର୍ ସିଟ୍ ଆପଣ କେମିତି କ'ଣ ପ୍ୟାକେଟ୍ ଆସିଛି, ସେ ବିଷୟରେ ଏଠି କୁହାଯାଇଛି। ଏବଂ ଆମେ ଯଦି ଦେଖିବା, ପ୍ରତି ଲିଷ୍ଟ ମଧ୍ୟ ଆପଣଙ୍କର ଅଲରେଡ଼ି ଆସିସାରିଛି। ଆମେ ଯଦି ଦେଖିବାକୁ ଯିବା, ସବୁ ଲିଷ୍ଟ ଆପଣଙ୍କର ଯେଉଁ ଏଠି ଦେଖିପାରୁଥିବେ, Director of State Level NTS NMS 2020 perform for invigilator duty, ଯେଉଁମାନେ ଇନଭିଜିଲେସନ୍ ଡ୍ୟୁଟି କରିବେ ତାଙ୍କର ଲିଷ୍ଟ ମଧ୍ୟ ଏଠି ଆସିଛି। ଏବଂ ଆହୁରି ମଧ୍ୟ ଡାଟା ଅଛି।
ବହୁତ ଗୁଡ଼ିଏ ଡାଟା ଏଠି ଲେଟରରେ ଦିଆଯାଇଛି। State level NTS NMS examination 2020-21 ଆଷ୍ଟେଟ୍ perform ଏଇଟା ଏଇଗୁଡ଼ିକ ଜିଲ୍ଲା ପାଇଁ। ଏଇଗୁଡ଼ିକ ଆପଣ ଦେଖିପାରୁଥିବେ କେଉଁ ଜିଲ୍ଲାରେ କେତେ କ'ଣ ହେବ। ଯେମିତି ଅନୁଗୁଳରେ ଆପଣଙ୍କର ସାତଟି ଷ୍ଟେଟ୍, ସାତଟି ଜାଗାରେ ରହିଛି ଏବଂ ଏଠି ଆପଣ ଦେଖିପାରୁଥିବେ NTS କେତୋଟି ଜାଗାରେ, NMS କେତୋଟି ଜାଗାରେ ଏବଂ ଟୋଟାଲ୍ ନମ୍ବର ଅଫ୍ କ୍ୟାଣ୍ଡିଡେଟ୍ସ କେତେ କ'ଣ ଏକ୍ଜାମ୍ ଦେବେ, ସେ ବିଷୟରେ ମଧ୍ୟ ଏଠି ବର୍ଣ୍ଣନା କରାଯାଇଛି। ଏଠି ସେଇଭଳି ଆପଣ ସମସ୍ତ ଡିଷ୍ଟ୍ରିକ୍ଟ ଲିଷ୍ଟ ମଧ୍ୟ ଏଠି ରଖାଯାଇଛି ଏବଂ ସମସ୍ତ ଡିଷ୍ଟ୍ରିକ୍ଟର ଲିଷ୍ଟ ଏଠି ରହିଛି ଏବଂ ପ୍ରତି ଜିଲ୍ଲାରେ କେତୋଟି ସେଣ୍ଟର ହେବ, କେଉଁମାନେ ଆଟେଣ୍ଡ କରିବେ, କେତେ ପିଲା ଆଟେଣ୍ଡ କରିବେ, ତାର ମଧ୍ୟ ଡାଟା ରହିଛି। ଆଶା କରି ଭିଡ଼ିଓଟା ଆପଣମାନଙ୍କ ପାଇଁ ବହୁତ ବହୁତ ହେଲ୍ପଫୁଲ୍ ରହିଥିବ। ନିଶ୍ଚିତ ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କର ନୂତନ ବର୍ଷଟି ଆପଣମାନଙ୍କ ପାଇଁ ଶାନ୍ତି ଓ ସୁଖର ବର୍ଷ ହେଉ, ଏହା ହିଁ ମୋର ଜଗନ୍ନାଥ ନିକଟରେ ପ୍ରାର୍ଥନା। ଧନ୍ୟବାଦ, ରହିଲି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ ନେକ୍ସଟ ଅପଡେଟ୍ ସହିତ। ଜୟ ହିନ୍ଦ।